ବୋଉ, ବୋଉ, ହଁ, ଚା ନିଅନ୍ତୁ। ଚା ଦେ। ଆଲୋ ବୋହୂ, ତୁ କାଳେ ସୁନା କିଣିବାକୁ ଯିବୁ? ହଁ ବୋଉ, ମୋର ଚୁଡ଼ି ଦିପଟ ଆଣିବି ବୋଲି ଭାବୁଥିଲି ତ। ଆଚ୍ଛା, ମୋ ପାଇଁ ଦିପଟ ଆଣନ୍ତୁ। ହଉ ହଉ, ଠିକ୍ ଅଛି ତାହେଲେ। ବୋଉଙ୍କୁ ସିନା ହଁ ମାରିଦେଲି, କିନ୍ତୁ ଆଙ୍କ ପାଖେ ତ ଏତେ ଟଙ୍କା ହେବନି ଦୁଇ ଜଣଙ୍କର ସୁନା ଆଣିବାକୁ। ହ୍ୟାଲୋ, ଯେମିତିକା ସୁନା ଚୁଡ଼ି ଦିପଟ ଦେବେ, ସେମିତିକା ନକଲି ଚୁଡ଼ି ଦିପଟ ଦେଇଥିବେ। ହ୍ୟାଲୋ, ଇଏ କ'ଣ କାହା ସାଙ୍ଗେ ଫୋନ୍ରେ କଥା ଅଛି? ନକଲି ଚୁଡ଼ି ଆଣିବ ମୋରି ପାଇଁ ବୋଧେ। ହଉ, ସୁନା ଚୁଡ଼ି ଆସିଲାଣି, ଯାଉଛି ବୋଉଙ୍କୁ ଦେଖେଇଦେବି। ବୋଉ ଦେଖିଲେ ଏଇଟା। ହଁ, ଚୁଡ଼ି ବାহ, ବଢ଼ିଆ ହେଇଛି। ଆଉ ତୋ ଚୁଡ଼ି ତୋର? ମୋର ମୁଁ ବା ପିନ୍ଧିଛି, ଏଇ ଦେଖୁନାହାନ୍ତି। ହଁ, ଆଉ ତାହେଲେ ସେ ନକଲି ଚୁଡ଼ି କୁଆଡ଼େ ଗଲା? ନକଲି ସେ ଚୁଡ଼ି ଦିପଟ ମୁଁ ମୋ ପାଇଁ ଆଣିଥିଲି ବୋଉ, କାହିଁକି ନା ଆପଣଙ୍କ ପୁଅ ପାଖରେ ଏ ମାସରେ ଏତେ ପଇସା ହେବନି ତ ସୁନା ଆଣିବାକୁ, ସେଇଥିପାଇଁ। ମୁଁ ତ ହୀରା ଭଳିଆ ଶାଶୁଟିଏ ପାଇଛି, ମୋର ସୁନା କ'ଣ ହେବ? କେଉଁ ଜନ୍ମରେ କି ପୁଣ୍ୟ କରିଥିଲି ତୋ ଭଳିଆ ବୋହୂଟିଏ।